ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କଟକ ବାରବାଟୀରେ ହେବ ଟି-20 ଲଢ଼େଇ। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିପାକ୍ଷିକ ଶୃଙ୍ଖଳା। ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ନିଜସ୍ୱ ଫାଇଟର ଜେଟ୍ ନିର୍ମାଣରେ ଭାରତକୁ ସହଯୋଗ କରିବ ବ୍ରିଟେନ। ମୋଦିଙ୍କ ସହିତ ବୈଠକ ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଜନସନଙ୍କ ଘୋଷଣା। ଭାରତର ରଷିଆ ଆଭିମୁଖ୍ୟକୁ ସମର୍ଥନ। ଆତିଥ୍ୟକୁ ନେଇ କହିଲେ ତେନ୍ଦୁଲକରଙ୍କ ଭଳି ଲାଗୁଛି। ଜଗନଙ୍କ ଷଡ଼ଯନ୍ତ୍ରରେ ଓଡ଼ିଶା ହାତରୁ ଖସିଯିବ କି କୋଟିଆ? ମୁଖ୍ୟ ସଚିବଙ୍କ ଗସ୍ତ ପରଠାରୁ ଆନ୍ଧ୍ରର ଅଭିଯାନ ଜୋର। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସାଙ୍ଗକୁ ନୂଆ ଯୋଜନା ଲାଗୁ ପାଇଁ ମାଷ୍ଟର ପ୍ଲାନ୍। ଉପମୁଖ୍ୟମନ୍ତ୍ରୀ ହେବା ପରେ ସାଲୁର ବିଧାୟକଙ୍କ କାରସାଦି ଅଭିଯୋଗ। ମୋ ସରକାର 5ଟି ଧୂଆଁବାଣ ବଡ଼ ବଡ଼ ଘୋଷଣା ସତ୍ତ୍ୱେ ଫଳ ଶୂନ। ଆଜି ବି ସରକାରୀ ଡାକ୍ତରଖାନାରେ ମହମବତୀ ଏବଂ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ଗଞ୍ଜାମ ପୋଲସରା ପରେ ବଲାଙ୍ଗୀର ପାଟଣାଗଡ଼ରେ ଅବ୍ୟବସ୍ଥାର ଚିତ୍ର। ମାଟ୍ରିକ ଏବଂ +2 ପରୀକ୍ଷା ପାଇଁ ପ୍ରସ୍ତୁତି ଜୋର। ପ୍ରତି ସେଣ୍ଟର ଏବଂ ନୋଡାଲ ସେଣ୍ଟର ପାଇଁ ରହିବ କଡ଼ା ନିରାପତ୍ତା ବ୍ୟବସ୍ଥା। ମୁତୟନ ହେବେ ସେକ୍ଟର ଅଫିସର। ନକଲି ପ୍ରଶ୍ନପତ୍ର ଏବଂ ଗୁଜବକାରୀଙ୍କ ଉପରେ ପୋଲିସର କଡ଼ା ନଜର। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମୁଖ୍ୟ ସଚିବଙ୍କ ସମୀକ୍ଷା। ଏବଂ 5ରୁ 11 ବର୍ଷ ପିଲାଙ୍କୁ ଖୁବ୍ ଶୀଘ୍ର ମିଳିପାରେ କରୋନା କବଚ। ବାୟୋଲୋଜିକାଲ ଇ କର୍ଭୋଭ୍ୟାକ୍ସ ଟିକାର ଜରୁରୀ ବ୍ୟବହାର ଲାଗି ସୁପାରିଶ ପରେ ପ୍ରସ୍ତୁତି। ଓଡ଼ିଶାରେ ଏ ବର୍ଗର ଟିକା ନେବେ 50 ଲକ୍ଷ। ସ୍କୁଲରେ ବଢ଼ୁଥିବା ଥଣ୍ଡା ଜ୍ୱର ପ୍ରତି ସତର୍କ ରହିବାକୁ ପରାମର୍ଶ। ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଜୁନ୍ 12 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିପାକ୍ଷିକ ଶୃଙ୍ଖଳାର ଗୋଟିଏ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ତେବେ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନଥିଲେ ମଧ୍ୟ ବିସିସିଆଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିସିସିଆଇ ଘୋଷଣା କରିବ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ଉଭୟ ଦେଶ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିପାକ୍ଷିକ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଏବଂ ଦ୍ୱିତୀୟ ମ୍ୟାଚ୍ କଟକ ବାରବାଟୀରେ ଖେଳାଯିବ ବୋଲି ଓଟିଭିକୁ ସୂଚନା ଦେଇ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର। ଆଉ ବିସିସିଆଇ ବହୁତ ଶୀଘ୍ର ଆନାଉନ୍ସ କରିବ ଅଫିସିଆଲି ଯେ ବାରବାଟୀରେ ପୁଣି T20 match India versus South Africa ଆଗାମୀ ଜୁନ ମାସରେ ଅନୁଷ୍ଠିତ ହେବ। ଆକୁ ବିଧିବଦ୍ଧ ଭାବେ ଆନାଉନ୍ସମେଣ୍ଟ ବିସିସିଆଇ ବହୁତ ଶୀଘ୍ର ଆନାଉନ୍ସ କରିବ। ବିସିସିଆଇର ସମ୍ପାଦକ ଏବଂ ବିସିସିଆଇର ସଭାପତି ମୋତେ ଆସ୍ୟୋର୍ଡ କରିଛନ୍ତି, ଯୋଉ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଆମର କୋଭିଡ ପାଇଁ କ୍ୟାନସଲ ହେଇଥିଲା, ସେ ମ୍ୟାଚ୍ ବଦଳରେ ଆମକୁ ଆମେ ଲାଗିଛୁ ଆଉ ଗୋଟେ ମ୍ୟାଚ୍ ଆଣିବୁ ବୋଲି। ଆଉ ସେମାନେ ମତେ କମିଟମେଣ୍ଟ କରିଥିଲେ, କିନ୍ତୁ ଯେହେତୁ ଅନଅଫିସିଆଲି ହେଇଥିଲା, ଆଜି ତାଙ୍କର tournament tour and fixture committee meeting ହେଇଥିଲା, ସେଠି ଆପ୍ରୁଭ ହେଇଛି ଏବଂ ତାହା ମଧ୍ୟ ମତେ ଜଣେଇବାରୁ ମୁଁ ଆପଣମାନଙ୍କୁ ଜଣାଉଛି। ଏଇଟା ଦ୍ୱିତୀୟତମ ମ୍ୟାଚ୍ ହବ, ଯୋଉଟା କି ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ହେବ ଏବଂ ସେକେଣ୍ଡ ମ୍ୟାଚ୍ ଆମର ବାରବାଟୀରେ ଅନୁଷ୍ଠିତ।
ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏଠାକାର ସ୍ୱାଗତ ସମ୍ବର୍ଦ୍ଧନାରେ ଅଭିଭୂତ ହୋଇପଡ଼ିଛନ୍ତି। ଏଥିପାଇଁ ନିଜକୁ ସଚିନ ତେନ୍ଦୁଲକର, ଅମିତାଭ ବଚ୍ଚନଙ୍କ ଭଳି ଲାଗିଲା। ଆଉ କେଉଁଠି ତାଙ୍କୁ ଏଭଳି ସ୍ୱାଗତ କରାଯାଇ ନାହିଁ କି ଆଉ କେଉଁଠି କେବେ କରାଯିବ କି ନାହିଁ ସନ୍ଦେହ ବୋଲି କହିଛନ୍ତି ଜନସନ। ମୋଦିଙ୍କୁ ସେ ନିଜର ଖାସ୍ ଦୋସ୍ତ ବୋଲି ମଧ୍ୟ କହିବାକୁ ଭୁଲି ନାହାନ୍ତି। ଦୁଇ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନିଜସ୍ୱ ଫାଇଟର ଜେଟ୍ ନିର୍ମାଣରେ ଭାରତକୁ ସାହାଯ୍ୟ କରିବ ବ୍ରିଟେନ। ଆସନ୍ତା ଦୀପାବଳି ସୁଦ୍ଧା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମଧ୍ୟ ହୋଇଯିବ ବୋଲି ଆଶା ପ୍ରକାଶ କରାଯାଇଛି। ଭାରତ ନ୍ୟାସନାଲ ହାଇଡ୍ରୋଜେନ୍ ମିଶନରେ ସାମିଲ ହେବାକୁ ବ୍ରିଟେନକୁ ଆହ୍ୱାନ ଦେଇଛନ୍ତି ମୋଦି। ଉଭୟ ନେତାଙ୍କ ମଧ୍ୟରେ ସୁରକ୍ଷା, ପ୍ରତିରକ୍ଷା, ବାଣିଜ୍ୟ କ୍ଷେତ୍ରରେ ସହଯୋଗ ସହିତ ୟୁକ୍ରେନ୍ ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ସରକାରୀ ସ୍ତରରେ ଉଭୟ ଦେଶ ମଧ୍ୟରେ ଦୁଇଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ବେସରକାରୀ ସଂସ୍ଥା ମଧ୍ୟରେ ଚାରିଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଯେକୌଣସି ମତେ ହେଉ କୋଟିଆକୁ ନିଜର କରିବାକୁ ଯେମିତି ପଣ କରିଛି ପଡ଼ୋଶୀ ଆନ୍ଧ୍ର। ଜଗନ ସରକାର ନା ଆଇନଗତ କଟକଣାକୁ ଭ୍ରୂକ୍ଷେପ କରୁଛନ୍ତି ନା ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶର ଅନୁପାଳନ କରୁଛନ୍ତି। ନିଜର ଭୌଗୋଳିକ ସାମ୍ରାଜ୍ୟର ବିସ୍ତାର ପାଇଁ ରାତି ଦିନ ଏକ କରିଦେଇଥିବା ଆନ୍ଧ୍ର ନୀତି ଖେଳୁଛି ନୂଆ ନୂଆ ଚାଲ। କିଛିଦିନ ତଳେ ନବଗଠିତ ମାନ୍ୟମ ଜିଲ୍ଲାରେ କୋଟିଆର 28ଟି ଗାଁକୁ ସାମିଲ କରିଥିଲା। ଏବେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣଠାରୁ ଆରମ୍ଭ କରି ସରକାରୀ ଯୋଜନାକୁ ବ୍ୟାପକ କରିବାକୁ ତିଆରି କରିଛି ମାଷ୍ଟର ପ୍ଲାନ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଗସ୍ତ ପରଠାରୁ ଆହୁରି ସକ୍ରିୟ ହୋଇ ନିଜର ଅଭିଯାନକୁ ଜୋରଦାର କରିଛନ୍ତି ଜଗନ ସରକାର।
ଓଡ଼ିଶାରେ ପଶି ଆନ୍ଧ୍ରର ନୂଆ ଦାଦାଗିରି। ଥରେ ଦେଖନ୍ତୁ ଏହି ଚିତ୍ରକୁ।
ଏ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଅଙ୍ଗନବାଡ଼ି କେନ୍ଦ୍ର। କୋଟିଆ ପଞ୍ଚାୟତର ଉପର ସେମ୍ବିର ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥରେ ଅଣୁ ଜଳବିଭାଜିକା ପ୍ରକଳ୍ପର ମାନଚିତ୍ର ଆଙ୍କି ବିବରଣୀ ପ୍ରଦାନ କରିଛନ୍ତି ଆନ୍ଧ୍ର ସରକାର। ଆଉ ଏ ହେଉଛି ଫଗୁଣ ସିନେରୀର ଦୃଶ୍ୟ। ଅଙ୍ଗନବାଡ଼ି ଗୃହ ନିର୍ମାଣ କାମର ଅନୁଧ୍ୟାନ ପାଇଁ ଆସିଥିଲେ ଆନ୍ଧ୍ର ଅଧିକାରୀ, କିନ୍ତୁ ବିରୋଧର ଶିକାର ହୋଇଥିଲେ। କେବଳ ଏହି ଦୁଇଟି କାର୍ଯ୍ୟ ନୁହେଁ, ପଞ୍ଚାୟତ ନିର୍ବାଚନ ପରଠୁ କୋଟିଆ ବାସିନ୍ଦାଙ୍କ ପାଖରେ ଯେପରି ମୌଳିକ ସୁବିଧା ପହଞ୍ଚିବ ସେଥିପାଇଁ ରାତି ଦିନ ଏକ କରିଦେଇଛି ଆନ୍ଧ୍ର। ଚାରିଆଡ଼େ ଛାଇଯାଇଛି ଜଗନ ସରକାରଙ୍କ ପୋଷ୍ଟର। କିଛିଦିନ ତଳେ ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କୋଟିଆ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ, ଲୋକଙ୍କ ସହ ଆଲୋଚନା ବି କରିଥିଲେ। ଏହି ଖବର ପାଇବା ପରେ ଛାନିଆ ହୋଇପଡ଼ିଥିବା ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଆହୁରି ସକ୍ରିୟ ହୋଇଛନ୍ତି କୋଟିଆ ଅଞ୍ଚଳରେ।
ଖାଲି କୋଟିଆରେ ଗୋଟେ ମେଡ଼ିକାଲ, ଗୋଟେ କଲେଜ ଗୋଟେ କରି ବସିଦେଲେ ହେବ ନାହିଁ। ସେ ଅଞ୍ଚଳର ଶିକ୍ଷାର ବି ସୁବିଧା କରିବାର ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ସୁବିଧା କରିବାର ଅଛି, ସେ ଅଞ୍ଚଳର ଜୀବନ ଜୀବିକା ପ୍ରତି ମଧ୍ୟ ଭଲ କରି ଧ୍ୟାନ ଦେବାର ଅଛି। ତେବେ ଯାଇକରି ଲୋକମାନେ ଆନ୍ଧ୍ରରୁ ନ ଯାଇକରି ଓଡ଼ିଶାକୁ ଆଇବେ।
ଆନ୍ଧ୍ର ଯେମିତି ଘରେ ଘରେ ନେଇକିନା ଏମିତି ଚାଉଳ ଆଉ ପେନସନ୍ ଦେଉଛି, ସେସବୁ ଆମ ଓଡ଼ିଶାରେ ବି ସେମିତି ଦିଆଯାଉ ବୋଲିକି ମୁଁ ଦାବି ରଖିବି ଆମ ଜିଲ୍ଲା ପରିଷଦ ମିଟିଂରେ।
କୋଟିଆ ଦଖଲ ଅଭିଯାନ କ୍ରମରେ ଚଳିତ ମାସ ପହିଲାରେ କୋଟିଆର 28ଟି ଗାଁକୁ ନବଗଠିତ ମାନ୍ୟମ ଜିଲ୍ଲାର ନକ୍ସାରେ ସାମିଲ କରିଛି ଆନ୍ଧ୍ର। ନକ୍ସାରେ 28ଟି ଗାଁ ଏବଂ 12ଟି ପଡ଼ାକୁ ପଛୁଆ ଅଞ୍ଚଳ ଦର୍ଶାଇ ନିଜ ମ୍ୟାପ୍ରେ ସାମିଲ କରିଛି। ଫଳରେ ନବଗଠିତ ଜିଲ୍ଲା ମାନ୍ୟମର ହେଡକ୍ୱାର୍ଟର ଏବେ ପାର୍ବତୀପୁରମ ହେଲେ କୋଟିଆରୁ 30 କିଲୋମିଟର ରାସ୍ତା କମ୍ ପଡ଼ିବ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ମୌଳିକ ସୁବିଧା ପାଇଁ ପାର୍ବତୀପୁରମ ମୁହାଁ ହେବେ କୋଟିଆର ଓଡ଼ିଆ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଲୁର ବିଧାୟକ ରାଜନ ଦୋରା ଉପମୁଖ୍ୟମନ୍ତ୍ରୀ ପଦ ସହ ଆଦିବାସୀ କଲ୍ୟାଣ ବିଭାଗର ଦାୟିତ୍ୱରେ ରହିବା ପରଠୁ ନୂଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ଆନ୍ଧ୍ର। ବିଶେଷ କରି ଉନ୍ନୟନମୂଳକ କାର୍ଯ୍ୟ ସହ ସରକାରୀ ଯୋଜନାକୁ ମାଧ୍ୟମ କରି କୋଟିଆବାସୀଙ୍କ ସହ ଆନ୍ଧ୍ର ସରକାର ଯେପରି ଯୋଡ଼ି ହୋଇ ରହିବେ ତା ଉପରେ ଫୋକସ୍ ରଖାଯାଇଛି। ତେବେ ଆନ୍ଧ୍ର ଯେକୌଣସି ଷଡ଼ଯନ୍ତ୍ର କରୁନା କାହିଁକି ତାକୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ।
ତାଙ୍କର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନୀତି ସ୍ତରରେ ମଧ୍ୟ ସେମାନେ ବର୍ତ୍ତମାନ ବହୁତ ତତ୍ପରତା ପ୍ରକାଶ କରିବେ, ଯେହେତୁ କି ରାଜନ ଦ୍ୱାରା ସାଲୁର ଯେ ବିଧାୟକ ସେ ବର୍ତ୍ତମାନ ଆପଣଙ୍କର ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି, ତ ନିଶ୍ଚିତ ତାଙ୍କ ପ୍ରଭାବ ଅଧିକ ରହିବ ଏବଂ ସେଥିପାଇଁ ଆମକୁ ଗୋଟେ ଅନ୍ୟ କେନ୍ଦ୍ର ଆମ ରାଜ୍ୟ ସରକାରଙ୍କ ତରଫରୁ ଆଉ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପଡ଼ିବ, ଆଗଠାରୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ।
ମାନ୍ୟମ ଜିଲ୍ଲା ହେଉ, ସାଲୁର ଜିଲ୍ଲା ହେଉ, ପାର୍ବତୀପୁର ଜିଲ୍ଲା ହେଉ, କି କିଏ ଡେପୁଟି ସିଏମ୍ ହୁଅନ୍ତୁ, କିଏ ସିଏମ୍ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ଆମର କୌଣସି ଫରକ ପଡ଼ିବାର ନାହିଁ। ଯେହେତୁ କୋଟିଆଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, କୋଟିଆଟା ଓଡ଼ିଶାର ଥିଲା, ଅଛି, ରହିଥିବ।
କୋଟିଆ ପଞ୍ଚାୟତର 27ଟି ଅଣସର୍ଭେ ଗ୍ରାମପୁଞ୍ଜରେ ଓଡ଼ିଶା ସରକାର ଅବଶ୍ୟ ସବୁ ପ୍ରକାର ଯୋଜନା ଯେପରି ପହଞ୍ଚିବ ସେଥିପାଇଁ ଅଗ୍ରାଧିକାର ଦେଇଛନ୍ତି, କିନ୍ତୁ ଆନ୍ଧ୍ର ତାଠୁ ଅଧିକ ଜନକଲ୍ୟାଣକାରୀ କାର୍ଯ୍ୟ କରି କୋଟିଆବାସୀଙ୍କୁ ଆକୃଷ୍ଟ କରୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଚଳିତ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ବେଳେ ମୁତୟନ ହେବେ ସେକ୍ଟର ଅଫିସର। ପ୍ରତି ସେଣ୍ଟର ଏବଂ ନୋଡାଲ ସେଣ୍ଟର ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯିବ। ନକଲି ପ୍ରଶ୍ନପତ୍ର ଏବଂ ଗୁଜବକାରୀଙ୍କ ଉପରେ ପୋଲିସର କଡ଼ା ନଜର ରହିବ। ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ ସୁରକ୍ଷିତ ରଖିବାଠାରୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା, ପରୀକ୍ଷା ସଞ୍ଚାଳନ, ଉତ୍ତର ଖାତାକୁ ମୂଲ୍ୟାୟନ କେନ୍ଦ୍ରକୁ ପରିବହନ ଏବଂ ମୂଲ୍ୟାୟନ ଆଦି କାର୍ଯ୍ୟକୁ ଶୃଙ୍ଖଳିତ କରିବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପ୍ରସ୍ତୁତି ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଆଜି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ରାଜ୍ୟର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଯେତେ ଆଧୁନିକ ଏବଂ ଆଗକୁ ଯାଉଥିଲେ ମଧ୍ୟ ସୁଧୁରି ପାରୁନାହିଁ ସରକାରୀ ମେଡିକାଲର ଦୁରବସ୍ଥା। ଜରୁରୀକାଳୀନ ସେବା ପାଇଁ ଆଜି ମଧ୍ୟ ସରକାରୀ ଡାକ୍ତରଖାନାରେ 24 ଘଣ୍ଟିଆ ବିଜୁଳି ବ୍ୟବସ୍ଥାର ଅଭାବ ରହିଛି। ଫଳରେ ଏମର୍ଜେନ୍ସି ଅପରେସନ ହେଉ କି ଅନ୍ୟ ଜରୁରୀ ସେବା ଆଜି ମଧ୍ୟ ମୋବାଇଲ କିମ୍ବା ମହମବତୀ ଆଲୋକରେ କରିବାକୁ ପଡୁଛି। ନିକଟରେ ଏଭଳି ଦୁଇଟି ଘଟଣା ପରେ ମୋ ସରକାର ଅଧୀନରେ ଆସୁଥିବା ଆମ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠିଛି।
ବଲାଙ୍ଗୀରର ପାଟଣାଗଡ଼, ଗଞ୍ଜାମର ପୋଲସରା। ଗୋଟିଏ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ, ଅନ୍ୟଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ଥାନ ଭିନ୍ନ ହେଲେ ବି ଘଟଣା କିନ୍ତୁ ସମାନ। ଇଏ ଗତକାଲି ରାତିର ଚିତ୍ର। ପାଟଣାଗଡ଼ର ବାଲିପଟା ପଡ଼ିଆଜୋର ନିକଟରେ ଏକ ସଡ଼କ ଦୁର୍ଘଟଣା ପରେ ଚିକିତ୍ସା ପାଇଁ ପାଟଣାଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଚାରି ଆହତ। କିନ୍ତୁ ସେତେବେଳକୁ ପାୱାର କଟ୍ ପାଇଁ ଅନ୍ଧାରରେ ଥିଲା ପୁରା ମେଡିକାଲ। ଖାଲି ମେଡିକାଲ ନୁହେଁ, ଜରୁରୀକାଳୀନ ସେବା କୋଠରୀରେ ବି ଲାଇଟ୍ର କୌଣସି ବ୍ୟବସ୍ଥା ନଥିଲା। ତେଣୁ ଦାୟିତ୍ୱରେ ଥିବା ଡାକ୍ତର ବାଧ୍ୟ ହୋଇ ମୋବାଇଲ ଲାଇଟ୍ର ସାହାରା ନେଇଥିଲେ।
ପଛରୁ ଯାହା ଭୁଲରୁ ଆମେ କିଛି ଶିକ୍ଷା ପାଇନାହୁଁ। ସେମିତି ଲାଇଟ୍ର ସମସ୍ୟା ଅଛି ଡାକ୍ତରଖାନାରେ, ଜେନେରେଟର ସୁବିଧା ନାହିଁ। ସବୁବେଳେ ସେ ସମସ୍ୟା ଘେରରେ ହିଁ ପାଟଣାଗଡ଼ ଅଛି। କ'ଣ ହେଉଛି, ଭଗବାନ ଭରସାରେ ତ ଚାଲିଛି ପାଟଣାଗଡ଼ ଡାକ୍ତରଖାନା।
ମ୍ୟାନେଜର ବାବୁ ଫୋନ୍ କରିଥିଲେ ରାତିରେ ଯେ ଜେନେରେଟରର ତାର ଛିଡ଼ି ଯାଇଛେ ଆଉ ମୁଇଁ ଡକେଇକିରି ଇଏ କରିଦେଉଛେଁ ବୋଇଲେ। ତାପରେ ଜେନେରେଟର ଯିଏ ସଜାସି ତାହାକେ ଫୋନ୍ କଲେ ଯେ ସେ ତାର ସୁଇଚ୍।
ଅନୁରୂପ ଦୃଶ୍ୟ ଗଞ୍ଜାମ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ଇଏ ଗତ ସୋମବାର ରାତିର ଘଟଣା। ଗର୍ଭ ଯନ୍ତ୍ରଣା ପରେ 18 ତାରିଖ ରାତିରେ ମେଡିକାଲ ଆସିଥିଲେ ଜଣେ ଆସନ୍ନ ପ୍ରସବା। କିନ୍ତୁ ସେତେବେଳେ ଆଲୋକ ଅଭାବରୁ ମେଡିକାଲରେ ରାଜୁତି କରୁଥିଲା ଅନ୍ଧକାର। ଏମିତିକି ଗୁରୁତ୍ୱପୂର୍ଣ୍ଣ ଲେବର ରୁମ୍ରେ ବି ନା ଇନଭର୍ଟର ନା ଜେନେରେଟର ଭଳି ବିକଳ୍ପ ବ୍ୟବସ୍ଥା କାମ କରୁଥିଲା। ତେଣୁ ମୋବାଇଲ ଓ ମହମବତୀ ଆଲୁଅରେ କାମ ଚଳାଇ ନେଇଥିଲେ ଡାକ୍ତର। ଏପଟେ ମେଡିକାଲର ଏ ବ୍ୟବସ୍ଥା ନେଇ ଖପ୍ପା ହୋଇଥିଲେ ପ୍ରସୂତିଙ୍କ ସମ୍ପର୍କୀୟ।
ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ, ଦେଖିବାକୁ କି ଡେଲିଭରି ହେଉଛି। ପିଲା ମୋବାଇଲ ଲାଇଟ୍ରେ ଛୁଆ ଜନ୍ମ ହେଲା, କିନ୍ତୁ ଜେନେରେଟର ସୁବିଧା ଅଛି ନା ଇନଭର୍ଟର ସୁବିଧା ଅଛି ନା କିଛି ଏଇଠି ସୁବିଧା ନାହିଁ।
ଅବଭିୟସଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ୍ ପେସେଣ୍ଟ ଆସିଲେ, ତାହେଲେ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ ବି ଅନ୍ଧାର ହେଇକି ପଡ଼ିଛି।
ବିଦ୍ୟୁତ ବଳକା ଦାବି କରୁଥିବା ରାଜ୍ୟ ଓଡ଼ିଶାରେ ଖରାଦିନେ ଘନ ଘନ ପାୱାର କଟ୍ ସମସ୍ୟାରେ ସବୁଠୁ ଅଧିକ ଜର୍ଜରିତ ବିଭିନ୍ନ ସରକାରୀ ମେଡିକାଲ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗଞ୍ଜାମ ଜିଲ୍ଲାର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଅନ୍ତର୍ଗତ ଆସିକା ମେଡିକାଲରେ ପାୱାର କଟ୍ ପରେ ବିଜୁଳିର ବିକଳ୍ପ ନାହିଁ। ତେଣୁ ପ୍ରବଳ ଗରମରେ ଛଟପଟ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ସେହିଭଳି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମାନ ଅବସ୍ଥା। ହେଲେ ସେଥିପ୍ରତି କିନ୍ତୁ କାହାରି ଦୃଷ୍ଟି ନାହିଁ।
ଏତେ ବଡ଼ ଗୋଟେ ସବ୍ ଡିଭିଜନ ମେଡ଼ିକାଲର ମାନ୍ୟତା ପାଇଛି, କିନ୍ତୁ ଏଇଠି ଗୋଟେ କରେଣ୍ଟ ପଳେଇଲା ପରେ ମୋତେ ଜେନେରେଟରର ସୁବିଧା ନାହିଁ। କାହିଁ ଜେନେରେଟର କାମ କରୁନି ବୋଲି ଆମେ ଯେତେବେଳେ ପଚାରୁଛୁ ମେଡ଼ିକାଲ ଷ୍ଟାଫ୍କୁ, ସେମାନେ କହୁଛନ୍ତି ଜେନେରେଟର ଅଛି, ସେଗୁଡ଼ା ସବୁ ଆଉଟ୍ ଅଫ୍ the order, ମାନେ ଖରାପ ହୋଇଯାଇଛି ବୋଲି କହୁଛନ୍ତି।
ଲାଇନ୍ ଗଲା ବେଲେ ଆଉ କିସ୍ କରିବୁ ଆଜ୍ଞା? ଅନ୍ଧାର ରାତିରେ ବସୁଛୁ। ଆଉ ଲାଇନ୍ ଆଇଲା ବୋଲେ ଟିକେ ଆଡ଼ୁ ଇଏ କରିକିନା ଦୁଖି ଦୁଖି ବସିକିନା ଆମେ ରହିଯାଉଛୁ ଆଉ।
ପ୍ରତି ହସ୍ପିଟାଲରେ 24x7 line supply ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ଯଦି କରାହେଉନି ଯେଉଁଠି, ସେଇଠି କିଛି ମ୍ୟାନେଜମେଣ୍ଟରେ ଡିଫେକ୍ଟ ରହୁଛି। ତେଣୁ ଯେଉଁମାନେ ସେଥିପାଇଁ କାହାକୁ ରେସ୍ପନ୍ସିବିଲିଟି ଦେବା କଥା, ଯେଉଁମାନଙ୍କର ରେସ୍ପନ୍ସିବିଲିଟି ଲାପ୍ସ ହେଉଛି, ତାଙ୍କୁ ଜିମ୍ମାଦାରୀ ଦେବା କଥା, ତାଙ୍କ ଲାପ୍ସ ଅନୁସାରେ ତାଙ୍କ ପ୍ରତି ଆକ୍ସନ୍ ନେବା କଥା।
ରାଜ୍ୟରେ ଏକାଧିକ ସ୍ଥାନରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିବା ପରେ ଲାଗୁଛି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ, ସରକାରୀ ମେଡିକାଲରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଉନ୍ନତ କରିବାର ନାରା କଣ ଖାଲି ଧୂଆଁବାଣ? ମୋ ସରକାର ଓ 5T ଅଧୀନରେ ଆସୁଥିଲେ ବି ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲର ଏ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ବିଭାଗ ନା ଦାୟିତ୍ୱରେ ଥିବା ଅଧିକାରୀ? ବ୍ୟୁରୋ ରିପୋର୍ଟ, ଓଟିଭି।
କୋଇଲା ଅଭାବରୁ ନାଲକୋରେ ସମ୍ଭାବ୍ୟ ଅଚଳାବସ୍ଥା ପ୍ରସଙ୍ଗରେ ନାଲକୋକୁ କୋଇଲା ଯୋଗାଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହି ନିର୍ଦ୍ଦେଶ ଅନୁସାରେ ଦୈନିକ 4ଟି ରେକ୍ ବା ମାଲବାହୀ ଟ୍ରେନ୍ ଯୋଗାଇବାକୁ ପୂର୍ବତଟ ରେଳୱେକୁ ନିର୍ଦ୍ଦେଶ ଦିଆଯାଇଛି। ନାଲକୋ ଆବେଦନ କଲେ ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଭରତପୁର କୋଇଲା ଖଣିରୁ ନାଲକୋର ଅନୁଗୁଳ ପ୍ଲାଣ୍ଟକୁ କୋଇଲା ପରିବହନ କରିବାକୁ ନିର୍ଦ୍ଦେଶ ରହିଛି। କୋଇଲା ସଙ୍କଟ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ହାଇକୋର୍ଟ ଯାଇଥିଲା ନାଲକୋ ଅଫିସର ସଂଘ। ଏପ୍ରିଲ 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।